16 ପ୍ରହର ନାମଯଜ୍ଞରେ ମୁନିଗୁଡ଼ା ଚଳଚଞ୍ଚଳ। ମୁନିଗୁଡ଼ା ସଦର ମହକୁମାର ବଗିଚାପଡ଼ାଠାରେ ଗତ 13 ତାରିଖ ସନ୍ଧ୍ୟାରେ କଳସ ଯାତ୍ରା ସହିତ ଭଗବାନଙ୍କ ଉଦ୍ଦେଶ୍ୟରେ 16 ପ୍ରହରୀ ନାମଯଜ୍ଞର ଆରମ୍ଭ କରାଯାଇଛି। ରୀତିନୀତି ଅନୁଯାୟୀ ମୁନିଗୁଡ଼ା ବଗିଚା ସାହିର ସମଗ୍ର ନର ନାରୀ ଏକତ୍ରିତ ହୋଇ ହରେରାମ ହରେକୃଷ୍ଣ ନାମରେ ବିମଗ୍ନ ହୋଇଉଠିଥିଲେ। ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟଙ୍କ ଫଟୋ ସ୍ଥାପନ ସହିତ ନୂତନ ସଂକୀର୍ତ୍ତନ ମଣ୍ଡପ ଉଦ୍ଘାଟନ ସହିତ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ଯଜ୍ଞର ଆରମ୍ଭ ହୋଇଥିଲା। ମୁନିଗୁଡ଼ା ତଥା କଳାହାଣ୍ଡି, ବଲାଙ୍ଗୀର ଓ ରାୟଗଡ଼ାର ସଂକୀର୍ତ୍ତନ ଦଳ ରାମ ନାମରେ ପ୍ରକମ୍ପିତ ହୋଇଥିଲା। ଭକ୍ତିମୟ ପରିବେଶରେ ଆଧ୍ୟାତ୍ମିକ ଭାବରେ ଉଦ୍ରେକ ହୋଇଥିଲା। ନାମ ସଂକୀର୍ତ୍ତନ ବେଳେ ମୁନିଗୁଡ଼ା ବ୍ଲକର ଅନେକ ଅଞ୍ଚଳରୁ ଭକ୍ତଙ୍କ ସମାଗମରେ ମୁନିଗୁଡ଼ା ଅଞ୍ଚଳ ଗହଳି ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ବର୍ଷ ହେବ ଏହି ସଂକୀର୍ତ୍ତନ ପରମ୍ପରାକୁ ବଜାୟ ରଖିବା ପାଇଁ ବଗିଚା ସାହି ବାସିନ୍ଦା ଗତ 3 ବର୍ଷ ହେବ କରୋନା କଟକଣା ଯୋଗୁଁ ଅତି ସାଧାରଣ ଭାବରେ ରୀତିନୀତି ପାଳନ ଯୋଗୁଁ ମନ ଦୁଃଖରେ ଥିବାବେଳେ ଚଳିତ ବର୍ଷର କଟକଣା ନଥିବା ବେଳେ ମୁନିଗୁଡ଼ା ବଗିଚାପଡ଼ା ଭକ୍ତଙ୍କ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଛି। ଲୋକେ ଆନନ୍ଦ ଉଲ୍ଲାସର ସହିତ ଭକ୍ତିମୟ ପରିବେଶରେ ନିଜ ନିଜର ଦୁଃଖ ଭୁଲି ମଣ୍ଡପରେ ଏକତ୍ରିତ ହୋଇଛନ୍ତି। ଏହା ମଧ୍ୟ ଏକ ସୌଭାଗ୍ୟ ବୋଲି ଅନେକ ମତ ପ୍ରକାଶ କରିଛନ୍ତି ଏବଂ 2 ଦିନ 2 ରାତି ପୂଜାର୍ଚ୍ଚନା ସହିତ ଅଖଣ୍ଡ ନାମଯଜ୍ଞ କରାଯାଇଥିଲା। ଶେଷରେ ପୂର୍ଣ୍ଣାହୁତି ସହିତ ପ୍ରାୟ 3 ଦିନ ଯାଏଁ ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପାଇଁ ମୁନିଗୁଡ଼ା ବଗିଚାପଡ଼ା ଜନତା ଚିରସ୍ମରଣୀୟ ହୋଇ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କେଇ ଦିନ ହେଲା ଦୂରତ୍ୱ କମିଯାଇଥିବା ଭଳି ସାଧାରଣ ଲୋକେ ଅନୁଭବ କରୁଥିବା ମତ ମଧ୍ୟ ଆସିଥିବା ଜଣାପଡ଼ିଛି। ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଅନେକ କିଛି ଦାନ କରି ନିଜକୁ ଭଗବାନଙ୍କ ପାଦରେ ଥୋଇ ନିଜକୁ ସମର୍ପଣ କରି ନିଜ ନିଜକୁ ଧନ୍ୟ ମନେ କରୁଥିବାର ଜଣାପଡ଼ିଛି। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ସୁନନ୍ଦା ବେହେରା।
ଆଚ୍ଛା, କେମିତି କ'ଣ 16 ପ୍ରହରୀ ନାମ ଯଜ୍ଞ ପାଳନ କଲେ?
ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ସମସ୍ତେ ଆମେ ଖୁସିରେ ନାମ କୀର୍ତ୍ତନ ଆୟୋଜନ କରିଛୁ।
ଆଚ୍ଛା, ଏଇଟା କାହାର ମଙ୍ଗଳ ପାଇଁ କଲେ, କେମିତି କ'ଣ ପାଳନ କଲେ?
ସଂସାରର ମଙ୍ଗଳ ପାଇଁ।
କୁହ।
ଆମେ ସାରା ସଂସାରର ମଙ୍ଗଳ ପାଇଁ ଭଗବାନଙ୍କ 16 ପ୍ରହର ନାମ ଯଜ୍ଞ ଆଜି ଆମର ସମାପନ ହେଇଛି। ଏ କରୋନା କଟକଣା ସବୁ ସ୍ୱାସ୍ଥ୍ୟ ସମସ୍ତଙ୍କର କୁଶଳ ରହୁ, ସଂସାରରେ ସମସ୍ତେ ସୁଖୀରେ ରୁହନ୍ତୁ। ଭଗବାନଙ୍କ ପାଖରେ ଆମର ଏତିକି ଗୁହାରି। ଭଗବାନଙ୍କ ପ୍ରେମରେ ଆମେ ସମସ୍ତେ ଆଜି ଖୁସିରେ ଏ 16 ପ୍ରହର ନାମ ଯଜ୍ଞ ଶେଷ ହେଇଛି ଆମର ପୂର୍ଣ୍ଣାହୁତି। ଆଜି ଆମେ ସମସ୍ତେ ଖୁସିରେ ଆମେ ବଗିଚା ସାହି।